ହ୍ୟାଲୋ, ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କରିବା ଗୋଟେ ବହୁତ ଭଲ ଆଇଟମ୍, ବ୍ରେଡ୍ ସ୍ୟାଣ୍ଡୱିଚ୍। ତା ଦେହରେ କୌଣସି ପ୍ରକାର ମୁଁ ବଟର ଫଟର ଦେଇନି, କୌଣସି ଘି ବି ୟୁଜ୍ ହେଇନି, ହାଲକା ସନଫ୍ଲାୱାର ଅଏଲ୍ ୟୁଜ୍ ହେଇଛି ଆଉ କୋକୋନଟ୍ ୟୁଜ୍ ହେଇଛି। ଦେଖନ୍ତୁ ଏ ପ୍ରୋସେସଟା କେମିତି ହେଇଛି। ବ୍ରେଡ଼୍ ସ୍ୟାଣ୍ଡୱିଚ୍ କରିବା ପାଇଁ ଏଠି ମୁଁ କିଛି ବ୍ରେଡ଼୍ ନେଇଛି, ଆଉ ଏଠି ନଡ଼ିଆ କୋରା ନେଇଛି, ଆଉ ଗୋଟେ ପିଆଜ ଛୋଟ ଛୋଟ କାଟିକି ନେଇଛି, ତାପରେ କ୍ୟାପ୍ସିକମ୍, ଆଉ କିଛି ଅଦା, ଆଉ ଫାଳେ ଟମାଟୋ। ପ୍ରଥମେ କିଛି ଆଳୁକୁ ଏମିତି ସିଝେଇ ଦେବା ଆମେ କି 2 3ଟା ପିସ୍ ଆଳୁ, ଛୋଟ ପିସ୍ ଆଳୁ ପ୍ରେସର ହଉ କିମ୍ବା କରେଇରୁ ସିଝେଇକି ରେଡ଼ି କରି କାଢ଼ିଥିବା। ତାପରେ ଗୋଟେ ନନଷ୍ଟିକ୍ ତାୱାରେ ମୁଁ କିଛି ତେଲ ନେଇଛି ଆଉ ଜିରା ପକାଇବା। ଜିରା ଏଇଥିପାଇଁ ପକାଇବା ତାକି ଗ୍ୟାସ୍ ନ ହୁଏ। ଜିରାଟା ସବୁବେଳେ ଦେହ ପେଟ ହଜମ ପାଇଁ ଦରକାର ପଡ଼େ, ସେଥିପାଇଁ ଫାଷ୍ଟ ମୁଁ ଜିରା ପକାଇ ଦେଇଛି। ଜିରା ଟିକେ ନାକୁ ରେଡ଼ି ହେଲା ପରେ ତା ଦେହରେ ଆମେ ପକାଇବା ଅଦା, କ୍ୟାପ୍ସିକମ୍ ଆଉ ପିଆଜ ୱାନ୍ ବାଇ ୱାନ୍ କରି ଧୀରେ ଧୀରେ କରି ପକାଇବା। ଆଉ ଟିକେ ତେଲରେ ଫ୍ରାଏ। ଦେଖନ୍ତୁ, ବହୁତ କମ୍ ଅଏଲ୍ ୟୁଜ୍ ହୋଇଛି, ବେଶୀ ତେଲ ଦରକାର ନାହିଁ। ଟିକେ ଏଇଠି ପକାଇକି ୟାକୁ ଭଲସେ ଭାଜିଦେବା। ଭାଜିଦେଲା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଏଟାକୁ ଭଲସେ ରେଡ଼୍ କଲର୍ ନ ପଡ଼ିଯାଇଛି, ସେ ପର୍ଯ୍ୟନ୍ତ ତାକୁ ଭାଜିଦେବା। ଦେଖନ୍ତୁ, ପିଆଜ ଫିଆଜ ପଡ଼ିଗଲାଣି। ଏବେ ୟାକୁ ଭଲସେ ଫ୍ରାଏ କରିବା। ଆ ଦେହରେ ଲୁଣ ଫୁଣ କିଛି ଏଇନା ପକାଇବାନି, କାରଣ ଆମେ ଆଳୁ ପକାଇବାର ଅଛି, ତାପରେ ସବୁ ପକାଇବାର ଅଛି। ନହେଲେ ଲୁଣିଆ ଲାଗିପାରେ, ଅଲଣା ବି ହେଇପାରେ, ସେଥିପାଇଁ ସେଟା ଲାଷ୍ଟରେ ପକାହେବ। ଏବେ ତାକୁ ପକାଇକି ଆମେ ଭଲସେ ହାଲକା ଭାଜିଦେବା। ଆଉ ଏ ଭଜାଭଜି ବେଶୀ ସମୟ ଲାଗିବନି, ହାର୍ଡ଼ଲି 2-3 ମିନିଟ୍ସ ଲାଗିବ। ଏ ଭଜାଭଜି ରେଡ଼ି ହେଇଗଲା ପରେ ତାପରେ ଦେଖିବେ, ଦେଖନ୍ତୁ, ଏବେ 5 ମିନିଟ୍ ଭିତରେ ସବୁ ରେଡ଼ି ହେଇଯିବ। ତାପରେ ଏବେ ଟମାଟୋ ପକାଇବା ଷ୍ଟାର୍ଟ ହେବ। ଦେଖ, ଏବେ ରେଡ଼ି ହେଇଗଲାଣି। ଏବେ ପକାଇବା ଟମାଟୋ। ଟମାଟୋ ପକାଇକି ହାଲକା ଫ୍ରାଏ କଲା ପରେ ତାପରେ ଲୁଣ ପକାଇବା। ଟମାଟୋ ଏଇଥିପାଇଁ ଟିକେ ଖଟା ଲାଗିବ ଆଉ ଟିକେ ମିଠା ବି ଆସିବ। ଆଉ ଟମାଟୋ ଯେଉଁ ପାଣି ଅଂଶଟା ଥାଏ, ସେଟା ଟିକେ ବହୁତ, କାରଣ ଟିକେ ଗ୍ରେଭି ଟାଇପ୍ର ଦରକାର ପଡ଼େ, ତ ସେଥିପାଇଁ ଏଇ ଟମାଟୋଟା ନିହାତି ପକାଇବା ଦରକାର। କାରଣ ମୁଁ ଏଠି ଟୋଟାଲି ଟମାଟୋ ସସ୍ ୟୁଜ୍ କରିନି। ୟାକୁ ପକାଇ ସାରିଲା ପରେ ଏବେ ଆମେ ଆଳୁ ପକାଇବା। ଆଳୁ ପକାଇ ଦେଇକି ଭଲସେ ଗୋଳେଇ ଦେବା। ଏବେ ଆ ଦେହରେ ଆବଶ୍ୟକ ଅନୁସାରେ ଆମେ ଲୁଣ ପକାଇ ଦେଇକି ଆକୁ ଭଲସେ ଗୋଳେଇବା। ଦେଖନ୍ତୁ, ଆଳୁ ପୁରା ଏବେ ରେଡ଼ି ହେଇଗଲାଣି। ଏବେ ଲୁଣ ପଡ଼ିଗଲା, ଲଙ୍କାଗୁଣ୍ଡ ପକାଇ ଦେଉଛି ସ୍ୱାଦ ଅନୁସାରେ। ଏଥିରେ ଆପଣ କଞ୍ଚା ଲଙ୍କା ବି ନେଇପାରିବେ। ମୁଁ ଗୋଟେ ଲଙ୍କାଗୁଣ୍ଡ ନେଇଛି, ଆପଣ ଚାହିଁଲେ କଞ୍ଚା ଲଙ୍କା ନେଇପାରିବେ, ନ ନେଲେ ବି ଚଳିବ, ସେମିତି କିଛି ନାହିଁ, ଡିପେଣ୍ଡ କରୁଛି ଆପଣଙ୍କ ଉପରେ କ'ଣ କେମିତି କରୁଛନ୍ତି। ଆକୁ ନେଇକି ଆକୁ ଭଲସେ ଗୋଳେଇ ଦେବେ। ଯେଉଁ ପିଆଜ ଏଇସବୁ ପଡ଼ିଛି, ଆକୁ ଆୟତ ଯେମିତି ଭଲସେ ମିକ୍ସ ହେଇଯିବା ଦରକାର, ପରଫେକ୍ଟଲି ମିକ୍ସ। ଆ ଦେହରେ ଗାଜର ବି ନେଇପାରିବେ, ବିଟ୍ ନେଇପାରିବେ, ବିନ୍ସ ନେଇପାରିବେ, ବହୁତ ଗୁଡ଼ିଏ ଜିନିଷ ନେଇପାରିବେ। କିନ୍ତୁ ବଟ ଏଇଟା ମୁଁ ସବୁଠୁ ଇଜିଏଷ୍ଟ ପ୍ରୋସିଜରଟା ମୁଁ କହୁଛି, ଯେଉଁ ପ୍ରୋସିଜରଟା ଇଜିରେ, ଯେଉଁ ପ୍ରୋସିଜରଟା ଆରାମସେ ହେଇପାରିବ। ଦେଖନ୍ତୁ, ଏଇଟା ଭଲସେ ହେଇଗଲାଣି। ଆକୁ ହେଇଗଲା ପରେ ଆକୁ ଗୋଟେ ଜାଗାରେ ଥଣ୍ଡା କରିକି ଆମେ କାଢ଼ିଦେବା, କାରଣ ତାକୁ ଗରମ ଥିଲାବେଳେ କରିହେବନି, ସେଥିପାଇଁ ଟିକେ ଥଣ୍ଡା କଲା ପର୍ଯ୍ୟନ୍ତ କାଢ଼ିଦେବା। ଏ ପୁରା ପରଫେକ୍ଟ ହେଇଗଲାଣି ଏବେ। ଏବେ ଆଉ ଆକୁ ଭାଜିବା ଦରକାର ହେବନି। ଦେଖନ୍ତୁ, ଏବେ ପୁରା ପରଫେକ୍ଟ। ଏଇ ମିକ୍ସଟା ନିହାତି ଜରୁରୀ। ଗରମ ଥିଲାବେଳେ ମିକ୍ସ ହେଲେ ଏଇ ସବୁ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକ ପରଫେକ୍ଟଲି ପ୍ୟାଚଅପ୍ ହେଇପାରିବ। ଦେଖନ୍ତୁ, ପୁରା ପରଫେକ୍ଟ। ଏବେ ଆମେ କ'ଣ କରିବା, ଗୋଟେ ଜାଗାକୁ କାଢ଼ି ସାରିଲା ପରେ ଆମେ ବ୍ରେଡ଼୍ ଟୋଷ୍ଟ ବନେଇବା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ କିଛି ଧନିଆ ପତ୍ର ନେଇଯାଇଛି କାଟିକି। ଦେଖନ୍ତୁ, ଏବେ ଗୋଟେ ଜାଗାରେ କଢ଼ାଇ ରଖା ହେଲା ପରେ ଟିକେ ଟିକେ ଆଉ ଧୂଆଁ ବାହାରୁଛି। ତ ଧନିଆ ପତ୍ର କିଛି ନେଇଯାଇଛି। ଆଉ ଏଇଟା ଟମାଟୋ ସସ୍ ନୁହେଁ, ଏଇଟା ହେଉଛି ରେଡ଼୍ ଚିଲି ସସ୍, ଯେଉଁଥିରେ କି ଟମାଟୋ, କ୍ୟାଚଅପ୍, ଜିଞ୍ଜର, ଗାର୍ଲିକ୍ ଆଉ ସବୁ ତକ ଆ ଦେହରେ ମିଶିକି ଥିବ। ଏଇଠି ନଡ଼ିଆ କୋରା ହେଇକି ଥୁଆ ହେଇଛି। ଏବେ ଦେଖନ୍ତୁ ବ୍ରେଡ଼୍। ଏବେ ଆମେ କ'ଣ କରିବା ନା, ଏଇ ଜାଗାରେ ଆମେ ରେଡ଼ି କରିବା ବ୍ରେଡ଼୍ କେମିତି ସ୍ୟାଣ୍ଡୱିଚ୍ କରିବା। ଦେଖନ୍ତୁ, ମୁଁ ଏଥିରେ କୌଣସି ପ୍ରକାର ବଟର୍ ବି ଦେଇନି, ଚିଜ୍ ଦେଇନି, କିଛି ବି ଦେଇନି, କି ଆ ଦେହରେ ମୁଁ ଅଏଲ୍ ବି ଆ ଦେହରେ ପକାଉନି। ଦେଖନ୍ତୁ, ସିମ୍ପଲି ରହିଲା ବ୍ରେଡ଼୍। ତାପରେ ଏବେ ଦେଖନ୍ତୁ, ଆସିଲା red chilli sauce. Red chilli ସସ୍ରେ ଜିଞ୍ଜର ପଡ଼ିଥିବ, ଗାର୍ଲିକ୍ ବି ପଡ଼ିଥିବ, ଟମାଟୋ ପଡ଼ିଥିବ, ମିର୍ଚି ବି ପଡ଼ିଥିବ, ସବୁ ପଡ଼ିଥିବ ଆ ଦେହରେ। ସେଇଥିପାଇଁ ଏଇ ଗୋଟିଏ ସସ୍ ଏନଫ୍। ଆକୁ ଫାଷ୍ଟ ଏମିତି ଲଗେଇ ଦେଇକି ତାପରେ ଆମେ ଯେଉଁ ଆଳୁଟାକୁ ଆମେ କଷିଥିଲେ ଆକୁ ଏମିତି ଚାରିପଟେ ଦେଇଦେବା। ଚାରିପଟେ ଦେଇ ଦେଇକି ଏବେ ତାପରେ କ'ଣ କରିବା, ଯେଉଁ ଆମେ ଧନିଆ ପତ୍ର ଛୋଟ ଛୋଟ ପିସ୍ କାଟି ରଖିଥିଲେ ତାକୁ ପକାଇବା। ଧନିଆ ପତ୍ର କାଟି ପକାଇ ସାରିଲା ପରେ ତାପରେ ନେକ୍ସଟ ହେଉଛି ଆମେ ନଡ଼ିଆ କୋରା ଦେବା। ଯେଉଁଠି ନର୍ମାଲ୍ ଏଠି ଚିଜ୍ ଦେଇଦିଅନ୍ତି, ଏଠି ମୁଁ ନଡ଼ିଆ କୋରା ନେଇଛି। ଇଏ ବି ଗୋଟେ ବହୁତ ବଢ଼ିଆ ଆଇଟମ୍ ଲାଗିବ, ବଢ଼ିଆ ଲାଗିବ। ନଡ଼ିଆ କୋରା ଦେଇକି ତା ଉପରେ ଆଉ ଗୋଟେ ବ୍ରେଡ଼୍ରେ କ'ଣ କରିବେ ନା, ସେଇଥିରେ ବି ସେମିତି ରେଡ଼୍ ଚିଲି ସସ୍ ଚାରିପଟେ ଲଗେଇଦେବେ, ତାକି ଏଇ ଯେଉଁ ଆଳୁ ଏସବୁ ଦିଆଗଲା ଏଇ ଟୋଟାଲ୍ ମାନେ ଲାଖିକି ରହିବ, ଟୋଟାଲ୍ ବାହାରିବନି। ଦେଖନ୍ତୁ, ଏ ପୁରା ଦିଆହେଇକି ଆକୁ ଉପରେ ପକେଇକି ପ୍ରେସ୍ କରିଦେବ। ତ ଏଇଭଳି ବାକି ଗୁଡ଼ାକର ଆମେ ସେମିତି ରେଡ଼ି କରି ଥୋଇବା। ଦେଖନ୍ତୁ, ଏଇ ପୁରା ରେଡ଼ି ହେଇଗଲା। ଆକୁ ଗୋଟେ ଜାଗାରେ ଏମିତି ଥୋଇଦେବା ଆଉ ବାକି ଗୁଡ଼ାକ ବ୍ରେଡ଼୍ ଗୁଡ଼ାକ ଏଇଭଳି ଟାଇପ୍ର ସଜେଇଦେବା। କଲା ପରେ ଦେଖନ୍ତୁ, ଏଇଠି ମୁଁ କରିକି ରଖିଦେଇଛି ସବୁତକ। ଏବେ ଗୋଟେ ଲୁହା ତାୱା ନେବା। ଏଠି ନନଷ୍ଟିକ୍ ଦରକାର ହେବନି, ଲୁହା ଦରକାର। ଲୁହା ବାଲା ହିଁ ଭଲ ଦେବ, କାରଣ ଟିକେ ନାକୁ ଭଲସେ ତାତିବ, ଗୋଟେ ଭଲ ବ୍ରାଉନିସ୍ କଲର୍ ଆସିବ ତାତିଗଲା ପରେ। ଏବେ ଟିକେ ତାତି ଯାଇଛି ଦେଖନ୍ତୁ। ଏବେ ତାପରେ ମୁଁ ସେ ବ୍ରେଡ଼୍ଟାକୁ ମୁଁ ଥୋଇବି ଆ ଦେହରେ, ଆଉ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ରଖିକି କରିବା ତାକୁ, ତାକି ବେଶୀ ପୋଡ଼ିବନି, ହାଲକା ଫ୍ରାଏ ହେବ। ଆଉ ତାକୁ ମଝିରେ ମଝିରେ ଏଇ ଗୋଟେ ଏଇଭଳିଆ ଲୁହା ଖଡ଼ିକା ରଖିକି ଆମେ ତାକୁ ପ୍ରେସ୍ କରିଦେବା, ତାକି ଏଣ୍ଟାୟାର ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ା ଭଲସେ ପ୍ରେସ୍ ହେଇଯିବ ଆଉ ପୁରା ତଳ ପାର୍ଟଟାକୁ ସେ ଭଲସେ ସେକି ହେଇଯାଇଥିବ। ଗୋଟେ ମିନିଟ୍ ବି ଦରକାର ପଡ଼ିବନି ଗୋଟେ ସାଇଡ଼୍, କାରଣ ତାୱାଟା ଗରମ ଥିବ, ସାଙ୍ଗେ ସାଙ୍ଗେ ଆପଣ ପକେଇକି ଉଲଟେଇ ଦେବେ, ନହେଲେ ପୋଡ଼ିଯିବ, କଳା ଦେଖାଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ ବ୍ରାଉନିସ୍ ଆସିଗଲା, ଏବେ ଆଉ ଗୋଟେ ସାଇଡ଼୍ ବି ବ୍ରାଉନିସ୍ ଆସିଗଲାଣି। ଏଇ ଟାଇପ୍ର କରିକି ଆପଣ ଏ ଆଇଟମ୍ଟାକୁ ଆଗକୁ କରିବେ। ଏଭ୍ରି ବ୍ରେଡ଼୍ ପାଇଁ ଏଇଭଳିଆ ପ୍ରୋସିଜର୍ ସେମ୍। ତାପରେ ମଝିରେ ମଝିରେ ତାକୁ ଟିକେ ତେଲ ଦେଇ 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 କରିଥିବେ, ତାକି ଟିକେ ଇଜି ହେବ, ଦୁଇପଟ ସାଇଡ଼୍ରେ ଏମିତି ଲାଗିବନି, ସେଇଭଳିଆ କରିକି ଯିବେ। ଏବେ ଗୋଟେ ବ୍ରେଡ଼୍ ହେଲା ପରେ ଆଉ ଗୋଟେ ବ୍ରେଡ଼୍ ପାଇଁ ଦେଖନ୍ତୁ, ପୁଣି ସେକେଣ୍ଡ ସେଇ ଟାଇପ୍ର ଟିକେ ତେଲ ନେବା, ତାପରେ ପୁଣି ନେଇକି ଗୋଟେ ଗୋଟେ ବ୍ରେଡ଼୍ ଥୋଇବା। ଲୁହା ତାୱାରେ କଲେ ତା'ର ଜିନିଷ ହେଉଛି ତା ବୋଥ୍ ସାଇଡ଼୍ ଭଲସେ କ୍ରିସ୍ପି କରିଦେବ ସେ, ବହୁତ ବଢ଼ିଆ କଲର୍ ବି ଆସିବ, ବ୍ରାଉନିସ୍ କଲର୍ ଆସିବ। ଦେଖନ୍ତୁ, ଗୋଟେ ସାଇଡ଼୍ ହେବ, ଦେନ୍ ତାକୁ କିଛି ସମୟ ଟାଇମ୍ ଗୋଟେ ମିନିଟ୍ ଭିତରେ ଆପଣ ଓଲଟେଇ ଦେବେ, ବ୍ରାଉନିସ୍ ହେଇଥାଏ। ଆଉ ତାକୁ କାଟିଲା ବେଳେ ବି ବହୁତ ବଢ଼ିଆ ଆରାମସେ କଟିବ। ଦେଖିଲେ, ଏବେ ଦୁଇ ସାଇଡ଼୍ ବି ରେଡ଼ି ହେଇଗଲାଣି। ଏବେ ତା ମଝିରେ ପୁଣି ଚାରିପଟେ ତେଲ ଦେଇଦେବା। ଏମିତି ହାଲକା ତେଲ ଦେଇକି ଅଏଲ୍ ବହୁତ କମ୍ ୟୁଜ୍ ହେବ। ଯେତେ ଅଏଲ୍ କମ୍ ଖାଇବ ସେତେ ଦେହ ପାଇଁ ଭଲ। ତ ଯେତେ ଅଧିକ ଅଏଲ୍ ଖାଇବା ସେତେ ଦେହ ପାଇଁ ଖରାପ। ତ ଯେତେ କମ୍ ଚେଷ୍ଟା କରିବା, ଚିଜ୍ ହଉ, ବଟର୍ ହଉ, ଅଏଲ୍ ବହୁତ କମ୍, ବହୁତ ଯେଉଁ ଲୋ ମାନେ କ୍ୟାଲୋରିଜ୍ ଜିନିଷଟା ବନେଇବା, ତାକି ଆମ ଦେହ ପାଇଁ ବି ଭଲ ରହିବ, ଖାଇବାକୁ ବି ଭଲ ଲାଗିବ। ଏମିତି ଯେ ଭଲ ଭଲ ଖାଇବା ଆଉ ଦେହ ଖରାପ କରିଦେବା, ସେମିତି ରିକ୍ୱାରମେଣ୍ଟ ହୁଏନି। ଏବେ ଦେଖନ୍ତୁ, ଏବେ ସବୁତକର ଏଠି ମୁଁ ବ୍ରେଡ଼୍ କରିଦେଇଛି ଅଲରେଡ଼ି। ଦେଖନ୍ତୁ, ଏବେ ପୁରା ସ୍ୟାଣ୍ଡୱିଚ୍ ରେଡ଼ି। ଏବେ ଆକୁ କାଟିକି ଦେଖିବା, ଦେଖନ୍ତୁ କେମିତି ହେଇଛି। ଏବେ ପୁରା ରେଡ଼ି ହେଇକି ଥୁଆ ହେଲାଣି। ଏବେ ଆମେ ଯିବା ଆଉ କାଟିକି ଦେଖିବା। ଦେଖନ୍ତୁ, ପୁରା ପରଫେକ୍ଟ, ଆଉ ଟୋଟାଲ୍ ଛାଡ଼ିବାନି। ଦେଖନ୍ତୁ, ଦୁଇ ସାଇଡ଼୍ କଲର୍ ବି ବହୁତ ବଢ଼ିଆ କଲର୍ ଆସୁଛି। ଆକୁ ଆମେ ଯିବା ଗୋଟେ ପ୍ଲେଟ୍ରେ ରଖିବା, ପ୍ଲେଟ୍ରେ ରଖିକି ଆମେ ତାକୁ କାଟିବା। ଏବେ ଦେଖନ୍ତୁ, ଏଇ ଟାଇପ୍ର ମଝିରେ ଗୋଟେ ହାତ ରଖିକି ସାଇଡ଼୍ରୁ ଆରାମସେ କଟିଯିବ। ପୁରା ବଢ଼ିଆ ମାତ୍ରାରେ ହେଇଛି, ଆରାମସେ କଟିଯିବ। ଆଉ ଦେଖନ୍ତୁ, ତା ଭିତରେ ଯେଉଁ ଆମେ ଦେଇକି କରିଥିଲେ ପରଫେକ୍ଟଲି ହେଇଛି। ଆଳୁ, ନଡ଼ିଆ ଏସବୁ ରେଡ଼ି ହେଇଛି। ୟା ପରେ ବି ଆପଣ ଗୋଟେ ଜାଗାରେ ଥୋଇକି ତାକୁ ନଡ଼ିଆ ଦେଇକି ରଖିପାରିବେ। ଆଉ ସାଇଡ଼୍ରେ ଯେଉଁ ରହିଛି ଗୁଡ଼ାକ, ଆ ଦେହରେ ବି ଆପଣ ନଡ଼ିଆ ଦେଇପାରିବେ। ଦେଖନ୍ତୁ, ଏ ସାଇଡ଼୍ରେ ବି ଆପଣ ଆରାମସେ ନଡ଼ିଆ ଦେଇପାରିବେ। ଆ ଦେହରେ ନଡ଼ିଆ ଭିତରେ ବି ଅଛି। ଚାହିଁଲେ ଆଉ ଥରେ ଏକ୍ସଟ୍ରା ନଡ଼ିଆ ଦେଉଛନ୍ତି, ଆପଣ ଏକ୍ସଟ୍ରା ଚିଜ୍ ଖାଉଛନ୍ତି, ସେମିତି ଏକ୍ସଟ୍ରା ନଡ଼ିଆ ଦେଇପାରିବେ। ଏଇଟା ଦେଖନ୍ତୁ, ବଢ଼ିଆ ମାତ୍ରାରେ ହେଇଛି। ଏକ୍ସଟ୍ରା ନଡ଼ିଆ ମୁଁ ଦେଇଦେଇଛି, ଆ ଦେହରେ ଏକ୍ସଟ୍ରା ନଡ଼ିଆ ଲଗେଇ ବି ଖାଇପାରିବେ। ନଡ଼ିଆ ଭିତରେ ରହିବ ପ୍ଲସ୍ ବାହାରେ ବି ରହିବ। ଆଶା କରୁଛି ଭିଡ଼ିଓଟା ଆପଣ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।